ଭାଇ, କ'ଣ କହିଲ? କାଲି ରାତିରେ ତମେ ଖାଇ ନ ପିନ, ତମେ ଏଯାଏଁ ଖଟୁଛ। ତମ ଦେଲ ଦେଲ ଦିଅ ମଧ୍ୟ।
ଏ ର, ଇଏ ଗୋଟେ କାମ ଦୁଷ୍ଟ, ଯା ଉଠ।
ଭାଇ, ମୋ କଥା ମାନେ ନାହିଁ କହିଲ? କାଲି ରାତିରୁ ଖାଇ ନ ପିନ ଖଟୁଛ, ତମ ଦେହଟା ଟିକେ ଦେଖୁନ। ଆଁ? ତମ ଦେଲ ଭାଇ ମଧ୍ୟ ଭାଇ।
ହେ ପ୍ରଭୁ, ପିଲାବେଳୁ ଆପଣଙ୍କୁ କିଛି ମାଗିନି ପ୍ରଭୁ, ମୁଁ ଆପଣଙ୍କୁ କେବଳ ଏତିକି ମାଗୁଛି, ଏ ନିର୍ବନ୍ଧଟା ଯେମିତି ଭଲରେ ଭଲରେ ନ ହଉ, ଭାଙ୍ଗି ଯାଉ ପ୍ରଭୁ, ଭାଙ୍ଗି ଯାଉ। ମତେ ମୋ ମିନତିକି ଫେରେଇ ଦିଅନ୍ତୁ ପ୍ଲିଜ ପ୍ରଭୁ, ପ୍ଲିଜ ପ୍ଲିଜ। ଆରେ ନିର୍ବନ୍ଧ କ୍ୟାନ୍ସଲ ହବ, ହବ।
ବୁଝିଲୁ ବୁଟୁ ନା? ଆରେ ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ହୁଏ ହେଲା। ଆଉ ସେ ତେଜପତ୍ର ସଙ୍ଗେ ସଙ୍ଗେ ବାହାଘର ଭାଙ୍ଗିଗଲା ଜାଣିଛୁ ନା ନାଇଁ? ଟିକେ ଦେଖୁଥିବୁ।
ନମସ୍କାର।
ଆରେ ସାଙ୍ଗ, ତୁ କେତେବେଳେ?
ତୋ ଭଳିଆ କଣ ଗଧ ହେଇଛି ନା କଣ? ଆରେ ଗୋଟେ ଭଉଣୀର ନିର୍ବନ୍ଧ ଆସି ପହଞ୍ଚୁଛି ଲାଷ୍ଟକୁ। ଆରେ ତୁ ସିନା ଆସିଲେ କାମ ଦାମ ହବ। ହଉ ମଉସା, ତମେ କିଛି ବ୍ୟସ୍ତ ହବା ଦରକାର ନାହିଁ। ମନ୍ଦିର ଫନ୍ଦିର ପୁରା ଧୁଆ ପୋଛା କରିଦେଇଛି, ଝାଡୁ କରିଦେଇଛି, ଅଳିଆ ଯାହା ଥିଲା ସବୁ ନେଇ ଫୋପାଡ଼ି ଦେଇଛି, ଫୁଲବାଲାକୁ କହିଦେଇଛି ଆସିକି ସବୁ ସଜେଇ ଦବ। ମଉସା, କିଛି ଟେନସନ ନିଅନି, କାମ ପୁରା ସୁରୁଖୁରୁରେ ହେଇଯିବ।
ଆଉ ସବୁ କାମ ତ ସରିଯାଇଛି, ଆଉ ତୁ କାହିଁକି ଏଠି ଅଛୁ? ଯାଉନୁ ଘରକୁ ଯା।
କଣ ଘରକୁ ଯା?
ହଁ।
ଆଉ ବାକି ସବୁ କାମ କିଏ କରିବ ଏଠି? ରୋଷେଇ ରହିଲାଣି, ଇଏ ରହିଲାଣି, ସିଏ ରହିଲାଣି, ହେନ୍ ଟେନ୍ ହାଲିଲା ସବୁ ରହିଲାଣି ନା ନାଇଁ? ଖାଲି ଘରକୁ ପଳା। ମିନତ ଯେମିତି ମୋର କେହି ନୁହଁ, ସାଙ୍ଗେ ସାଙ୍ଗେ ପର କରିଦଉଛ। କି ଲୋକ ତମେ! ତମେ ଗଲ ଯାଅ ସେପଟେ ଯାଇ ଦେଖ କଣ ହଉଛି, ଯାଅ, ମୁଁ ଏପଟେ ଦେଖୁ, ଯାଅ ଚାଲ ଯା। ତୁ ଅନେଇକି ଠିଆ ହେଇଛି। ଭଉଣୀ ବାହାଘର, ଇଏ ଆସିକି ପହଞ୍ଚିବ ଗେଷ୍ଟ ଭଳିଆ।
ଭାଇ, କ'ଣ କାହିଁକି ଏତେ ତ୍ୟାଗ କହିଲ? ଆଁ, ତମ ଗୋଟେ ଲଭର ବାହାଘର, ତମେ ଏତେ ତ୍ୟାଗ କରି କାମ ଦାମ କରୁଛ। ମୁଁ ତ କହୁଛି ମିନତି ନେଇ ପଳା, ତମ ଭଳିଆ କେମିତି ତ୍ୟାଗ କରୁଛି କହିଲ?
ମିନତିକି ନେଇକି ପଳା, ବୁଲି ବୁଲି କହୁନି ଯାଇ ଲୋକଙ୍କୁ ଜଣେ ହଁ ମିନତି ନେଇ ପଳା। ଆରେ ମୁଁ ଏଠି କାହିଁ କାମ କରୁଛି, କଣ କରୁଛି ମୁଁ ଜାଣିଛି ନା। ନିର୍ବନ୍ଧ କ୍ୟାନ୍ସଲ ହବ।
କଣ?
ନିର୍ବନ୍ଧ କ୍ୟାନ୍ସଲ ହବ।
କଣ?
ଆରେ ନିର୍ବନ୍ଧ କ୍ୟାନ୍ସଲ ହବ। କ୍ୟାନ୍ସଲ କାଇଁ? କୋଉ ଆଇଟମ କ୍ୟାନ୍ସଲ ହବନି, କୋଉ ଆଇଟମ କ୍ୟାନ୍ସଲ ହବନି। ନିର୍ବନ୍ଧ ସରିବ ମଉସା, ସାଙ୍ଗେ ସାଙ୍ଗେ ବୁଝିକି ହବ। ଆଇଟମ କ୍ୟାନ୍ସଲ କରେ, ଆଉ ଦିଟା ଆଇଟମ ଆଡ ବାହାର।
ଭାଇ, କେମିତି କ୍ୟାନସଲ କରିବ କହୁନ ଟିକେ?
ଆରେ ମେନ୍ କଥା, ନିର୍ବନ୍ଧକୁ ମିନତି ପରେ ଆସିବନି।
ଆସିବନି?
ଆଉ
କେମିତି ମତେ କହୁନ ଟିକେ, ମୁଁ ଜାଣିବି।
ଆରେ ତୁ ତ ଜାଣିଛୁ ମୁଁ ମିନତିକି ଯେତିକି ଭଲ ପାଏ, ସିଏ ମତେ ଦି ଡବଲ ଭଲ ପାଏ। ମୁଁ ତାକୁ ରାତିରେ ଗୋଟେ ଆଇଡିଆ ଦେଇଛି, ଦେଖ ତୁ ଯଦି ଆସିବୁ ନିର୍ବନ୍ଧକୁ ତାହେଲେ ଅଲଗା ପ୍ରକାର ହଙ୍ଗାମା ହବ, କହିବୁନି ଇଜ୍ଜତ ବିଜ୍ଜତ ଯିବ, ତାପରେ ମତେ ଆଉ ସେତେବେଳେ ଦୋଷ ରହୁନି। କହିଦେଇଛି, ସିଏ ଡରି ଯାଇଛି ଆଉ କହିଲା ହଉ ଠିକ ଅଛି, ଯିବିନି ଆଉ। ଆଉ ଗଲା ମିନତି ତ ମୂଳରୁ ଆସିବନି, ଆଉ ନିର୍ବନ୍ଧ ଚୋପାଟା କରିବେ।
ଭାଇ, ଆସିବେନି ତ ସିଏ କିଏ?
କିଏ? ତୁ ଟିକେ ରହିଥା ଟିକେ। ତତେ ମନା କରିଥିଲି ଟିକେ ନିର୍ବନ୍ଧକୁ ଆସିବା ପାଇଁ।
ମୁଁ କ'ଣ କରିବି? ମୁଁ ତୁମକୁ କହୁଛି ପ୍ରଥମ ଦିନରୁ ବାହାଘର ଭାଙ୍ଗ ବୋଲି, ହେଲେ ତମେ ନାହିଁ ଭାଙ୍ଗିଲନି। ଏବେ ଆଉ କିଛି ହେଇପାରିବନି।
କାହିଁ କିଛି ହେଇପାରିବନି? କାହିଁ ହେଇପାରିବନି?
ମୋ ଘରରେ ଇଜ୍ଜତ ପଳେଇବ।
ହଁ, ତମ ଘର ଇଜ୍ଜତ ପଳେଇବ। ମୁଁ ଯୋଉ ଲଭ୍ କରିଥିଲି, ମୁଁ ଯୋଉ 5-7 ବର୍ଷ ହେଲା ଆସିକି ଲଭ୍ କରିଥିଲି, ମୋ ଗାଁରେ ଯୋଉ ଅଧା ସାଙ୍ଗ ମୋର ଜାଣିଛନ୍ତି, ତୁ ଭାଇ ତୁ ତ ତୋର ପଳେଇବୁ। ମୁଁ ସାଙ୍ଗମାନେ ମତେ ପଚାରିବେ ତୁ ଲଭ୍ କରିଥିଲୁ, ଏବେ କଣ ହେଲା, ଏବେ କଣ ହେଲା? ମୁଁ ସେତେବେଳେ କଣ କରିବି? ମୁଁ ସେ ଆସିକି ମୁଁ କେବେ କାନ୍ଦିଲିଣି ମନ୍ଦିର ପଛରେ ଠିଆ ହେଇ। ମତେ ଯୋଉ କଷ୍ଟ ହଉଛି ମୁଁ ତୁ ଏଠି କଣ କରୁଛୁ କିରେ?
ନାଇଁ ଭାଇ, ଗୋଟେ ଛୋଟ ଛୁଆକେ ରଡି ଛାଡି କାନ୍ଦିଲା ତ ମୁଁ ଧାଇଁ ପଳେଇ ଆଇଲି।
ନାଇଁ ରେ, କଥା ହଉଛୁ ତୁ, ଯା ଯା ଯା। ଲଭ୍ କଲା ବେଳକୁ ଲଭ୍ କରିଦେବି, ମୁଁ ଇଚ୍ଛା ହେଲା ବାହା ବାହା ହେଇଯିବି, ମୁଁ ତାପରେ ଲାଷ୍ଟକୁ ଏଇଠି ବୁଲିବି।
ଭାଇ।
ଆରେ ତୁ କାହିଁ ଟୁଙ୍ଗ ଟୁଙ୍ଗ ହେଇକି ପଳେଇବାକୁ ଯାଉଛୁ ସିଆଡେ? ଆଉ ତୁ ଯା, ଚାଲ।
ଆରେ କଣ ଗୋଟେ ଖୁଣ୍ଟଟା ଭଳିଆ ଠିଆ ହେଇଛୁ ଏଠି?
ଆ ପୁଅ ବାଲା ଫୋନ କରିଦେଲା, ଆସି ଗେଟ୍ ପାଖରେ ପହଞ୍ଚିଲଣି। ଯାଉନ, ଆମର ଗୋଟେ ଗେଟ୍ ପାଖକୁ ଯାଇ ତାଙ୍କୁ ସ୍ୱାଗତ କର।
ଆଜ୍ଞା ନମସ୍କାର ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ।
ଚାଲ
ଚାଲ ଆଜ୍ଞା। ମୁଁ ଇଏ ମୁଁ ହଉଛି ଝିଅର ଭାଇର ସାଙ୍ଗ।
ଆଚ୍ଛା।
ବୁଝିପାରିଲେ କି?
ଆଚ୍ଛା।
ମୁଁ ତ ଆଜ୍ଞା ମେନ୍ ଏଠି, ଆଉ ମୁଁ ସବୁ ହାନି ଲାଭ ହେନ୍ ଟେନ୍ ସବୁ ମୁଁ ବୁଝାବୁଝି, ମୋ ଉପରେ ଦାୟିତ୍ୱ ଏଇଟା। ଇଏ ଆଜ୍ଞା ଟିକେ ମୁଁ କଣ କହୁଥିଲି କି, ମାନେ ଆପଣଙ୍କ ସାଙ୍ଗରେ ଟିକେ ଗୋଟେ ଜରୁରୀ କଥା ଟିକେ ଥିଲା। ଆଉ ଦିଦି ଆଉ ଭାଇ ତମେ ଟିକେ ଯାଅ।
ଆଚ୍ଛା ମା, ଭାଇକି ନେଇକି ଯା, ଯା, ଆଗରେ ଥିବ, ଯା।
ଇଏ ଆଜ୍ଞା।
କଣ କହୁଥିଲ କହିଲ?
ମାନେ ମୁଁ କହିବା କଥା ହଉଛି ଯେ ଆପଣଙ୍କର କିଏ ସାନ ପୁଅ କି ମଝିଆ ପୁଅ ଏମିତି କିଏ ଅଛନ୍ତି କି?
ହଁ, କୁହନ୍ତୁ କୁହନ୍ତୁ।
ନାଇଁ, କଥାଟା ହଉଛି କଣ କହିଲେ, ଆମ ଏରିଆ ଜଣେ କୋଟିପତି ଘନଶ୍ୟାମ ପ୍ରଧାନ, ଚାରି ଖଣ୍ଡ ଗାଁ ତାଙ୍କ ନା। ଆଉ ଏ ଯେ ଏଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯେତିକି ବିଲ, ଏଠୁ ଆରମ୍ଭ କରି ସେ ପର୍ଯ୍ୟନ୍ତ ଯେତିକି ବିଲ, ପାଖାପାଖି 27-28 ଏକର ବିଲ ତାଙ୍କର। ଖାଲି ଆଜ୍ଞା ସେତିକି ନୁହଁ, 7-8ଟି ନଡ଼ିଆ ଫାର୍ମ, 5-10ଟି ତାଙ୍କର ରହିଗଲା ପୋଖରୀ, ମାଛ ଚାଷ ଆଜ୍ଞା 12 ମାସ, ବୁଝିଲେ କି? କଟକରେ ଜାଗା, ଭୁବନେଶ୍ୱର ଜାଗା, ରାଉରକେଲା ଜାଗା, କୋଉଠି ଆଜ୍ଞା ନାହିଁ ତାଙ୍କ ଜାଗା। ଗୋଟିଏ ଆଜ୍ଞା ଖାଲି ଦୁଃଖ, ଆଉ ପୁଅ ନାହିଁ, ଗୋଟିଏ ବୋଲି ଝିଅ, ଭାରି ଅଲି ଅଳିରେ ତାକୁ ବଢେଇଛନ୍ତି। ଦେଖିବାକୁ ବି ଝିଅ ଭାରି ସୁନ୍ଦର, ଯଦି କହିବି ମୁଁ ଫଟୋ ଦେଖିଥିବି।
ନା ନା, ଥାଉ।
ସିଏ ମତେ ତ ଗୋଟେ ଭରସା କରି ଯାଇଛନ୍ତି ଆଉ, ବୁଝିଲେ କି?
ଆଚ୍ଛା।
କହିଲେ ପାଗା ବାବୁ, ଆପଣ ଯୋଉଠି କହିବେ ମୁଁ ସେଇଠି ବାହାଘର କରେଇବି ଝିଅକୁ। ଗାଡ଼ି ମଟର ଘୋଡ଼ା ୱାସିଂ ମେସିନ୍ ଯାହା ଦେବେ, ସୁନା ଗହଣା ଯାହା ଦେବେ, ତା ବ୍ୟତୀତ ଆପଣଙ୍କୁ ଦେବେ 25-30 ଲକ୍ଷ ଦେବେ, ବୁଝିଲେ କି? ଯଦି ଆପଣ ଚାହିଁଥାନ୍ତେ ଏ ପୁଅ ପାଇଁ ଯୋଉ ନିର୍ବନ୍ଧ କରୁଛନ୍ତି ତାକୁ ବି ଆମେ ଆ ସାଙ୍ଗରେ ବାହାଘର କରେଇ ପାରିବା। ଆପଣ ଯେହେତୁ ଗୋଟେ ଷ୍ଟେପ୍ ନେଇଗଲେଣି ନିର୍ବନ୍ଧ ଆଡ଼କୁ। ହଁ ଆଜ୍ଞା, ନିର୍ବନ୍ଧ କଣ ଆଜିକାଲି ଭାଙ୍ଗୁନି କି?
ଭାଙ୍ଗୁଛି।
ଭାଙ୍ଗୁନି କି?
ଭାଙ୍ଗୁଛି।
ଆଉ ବାହାଘର ଭାଙ୍ଗି ଯାଉଛି, ନିର୍ବନ୍ଧ କି କଥା ଆଜ୍ଞା, ବୁଝିଲେ କି? ନିର୍ବନ୍ଧ ଭାଙ୍ଗିବା ପାଇଁ ବି ଉପାୟ ଅଛି।
କଣ?
କହିବେ ଆଜ୍ଞା ହଠାତ୍ ଶାଶୁ ମା ଚାଲିଗଲେ, ନହେଲେ ବଡ଼ ମୋ ଜେଜେମା ଚାଲିଗଲେ, ଏମିତି ଗୋଟେ କ'ଣ କହି ମୂର୍ତ୍ତିକିଆ ଘର କହି ନିର୍ବନ୍ଧଟା ବନ୍ଦ କରିଦେବା, କହିବେ ରଖିଦିଅନ୍ତୁ ଆଉ ବର୍ଷେ ପରେ ନିର୍ବନ୍ଧ କରିବା। ସେଇ ଟାଇମ୍ ଭିତରେ ଆମେ ଏପଟେ ଆମ ଟୋକାକୁ ଇଆଡ଼େ ମୋଡ଼ିଲେ ଘନଶ୍ୟାମ ପ୍ରଧାନ ଆଡ଼କୁ। କ'ଣ କହୁଛନ୍ତି ଆଜ୍ଞା, ଆଇଡ଼ିଆ କିଛି ଖରାପ କି?
ମୁଁ ଖୁସି, ମୁଁ ଖୁସି।
ଶୁଣ, ମୁଁ ଏ ବିଷୟରେ ଭାବିକି ତମକୁ ଟିକେ ଜଣାଉଛି।
ଆଜ୍ଞା ଆଜ୍ଞା, ସମୟ ନିଅନ୍ତୁ ଆଜ୍ଞା, ସମୟ ନିଅନ୍ତୁ।
ଆସୁଛି।
ସମୟ ନିଅନ୍ତୁ ଆଜ୍ଞା।
ବାପା।
ଆରେ
ସମୁଦି।
ଆଉ ଭଲରେ ଭଲରେ ଆସି ପହଞ୍ଚିଗଲ ତ?
ହଁ ହଁ। ଆଚ୍ଛା ସମୁଦି, ମୁଁ ଗୋଟେ କଥାଟେ ପଚାରିବି ବୋଲି ଭାବୁଛି।
ହଁ। ଆଉ ପଚାରୁନା, ପଚାରିବ ବୋଲି ଭାବୁଛ, ପଚାର ପଚାର ପଚାର।
ଇଏ ଆପଣଙ୍କ ଗାଁରେ କିଏ ଘନଶ୍ୟାମ ପ୍ରଧାନ ବୋଲି ଜଣେ ଅଛନ୍ତି କି?
ଓହୋ, ଆମ ଘନିଆ। କାଇଁ, କଣ ହେଲା କି?
ମୁଁ କଣ ଶୁଣିଲି ଏ ଗାଁରେ ତାର ଅଚଳାଚଳ ସମ୍ପତ୍ତି ଅଛି।
ଅଚଳାଚଳ ସମ୍ପତ୍ତି? ଆ ଦିନ ବେଳା ପୁରା ସେ ଗାଈ ଚରାଏ, ଆଉ ରାତି ହେଲେ ସେ ଦେଶୀ ଭାଟି ଆଗରେ ଏ ବୁଟ ବାଦାମକୁ ପାମ୍ପଡ଼ ବେପାର କରେ। ଅଚଳାଚଳ କଥା କିଏ ତମକୁ କହିଲା?
ତମରି ଗାଁର ଏଇ ବା।
କିଏ? ହଁ, ଆ ତା କଥା କାଇଁ ଶୁଣୁଛ? ତାକୁ ବା ଆମ ଗାଁର ଛୋଟ ଛୁଆ ଖାତିରି କରନ୍ତିନି। ତମେ ତା କଥାରେ ଗୋଟେ ଆସିକି ମତେ
ସିଆଡ଼େ ନିର୍ବନ୍ଧ ସମୟ ଗଡ଼ି ଯାଉଛି, ଜଲ୍ଦି ଚାଲ।
ଆସ ଆସ, ସମସ୍ତେ ଆସ।
ହଉ ହେଲା, ଯାହା ହେଲା ହେଲା, ମୁଁ ଖୁସି।
ଖୁସି କଣ? ସେ ପିଲା କଥାରେ ପଡ଼ି ମୁଁ ବାହାଘର ଭାଙ୍ଗିବା ପାଇଁ ବସିଥିଲି। ମୁଁ 90% ଚିନ୍ତା କରିସାରିଥିଲି କି ବାହାଘରଟା ମୁଁ ଭାଙ୍ଗିବି ବୋଲିକି। କହିଲା କଣ ନା ମୁଁ ଖୁସି।
ଭାଇ, ମୋ ମୁଣ୍ଡ ଗୋଟେ ଆଇଡିଆ ଅଛି, କହିବି?
ଓ।
ତମେ ଯଦି କହିବ ତାହେଲେ ମୁଁ କହିବି।
ହଁ।
କହିବି ତ?
ଆରେ କହୁନୁ।
ହଉ କହୁଛି। ବୁଲେଇ ବଙ୍କେଇ ତମ ଲଭ୍ ଷ୍ଟୋରିଟା ପୁଅର ଭଉଣୀ କହିଦଉନ। ଆଉ କୋଉ ଭଉଣୀ କଣ ଚାହିଁବ କି ଅନ୍ୟ ଗର୍ଲଫ୍ରେଣ୍ଡ ତା ଭାଇ ବାହା ବୋଲି? ତା ତ ଭାଙ୍ଗିଯିବ।
ଆରେ ତୁ ତ ବଢିଆ ଆଇଡିଆ ଦେଲୁ। ଏ ତୁ ଆଇଡିଆ କଣ ଦେଲୁ? ଏଇ ଆଇଡିଆ ମୋର ବି ପାଖରେ ଥିଲା। ମୁଁ ସକାଳୁ ଖାଲି ପେଟ, ପୁଣି ରାତିରୁ କିଛି ଖାଇନି, ମୁଁ ଏ ଭୁଲି ଯାଇଥିଲି। ଆଉ କଥା ତା ଭଉଣୀଟା କଣ କରୁଛି ଦେଖିବାକୁ ପଡିବ।
ହଁ।
ଆରେ ଦେଇ ଦେଇ ଦେଇ, ରୁହ, ମୁଁ ମାରିଦଉଛି, ତମେ ଗୋଡ଼ ଦିଅ, ଗୋଡ଼ ଦିଅ। ମୁଁ ମାରିଦଉଛି, ତମେ ଏକୁଟିଆ ଏପଟେ ମାରୁଛ, ସେପଟେ ଗୋଡ଼ ଦଉଛ, ସୁବିଧା ହବ କି?
ହେଇଗଲା।
ହେଲା ତ?
ହଁ।
ହଁ। ଦେଇ, ଗୋଟେ କଥା କହିବି।
କଣ କହୁନା?
ମୁଁ ଦେଇ ଡାକୁଛି ବୋଲି ଖରାପ ଭାବୁନାହାନ୍ତି?
ନା ନା, କୁହ।
ମୁଁ କାହିଁ ଦେଇ ଡାକୁଛି କହିଲ ଦେଇ? ଦେଇ, ମୋର ଗୋଟେ ବଡ ଭଉଣୀ ଥିଲା ରୁନୁ ଦେଇ। ଦେଇ ସିଏ ଦେଖିବାକୁ ତମ ଭଳିଆ ପୁରା ଡିଟୋ ଦେଇ ତମ ଭଳିଆ। ତ ମୁଁ ସେଇଥିପାଇଁ ମୁଁ ଦେଇ ଡାକୁ, ମୁଁ ଦେଇ କଥା ମନେ ପଡିଯାଉଛି, ଟିକେ ଇମୋସନାଲ ହେଇଯାଉଛି।
କଣ ମାନେ କଣ ହେଇଛି କଣ?
ଦେଇ ଆଉ ନାହିଁ ନା।
ଓହୋ।
ଦେଇ ଆଉ ନାହିଁ, ସେ ଚାଲିଗଲା। ଆଉ ସିଏ ଥିଲା ମୋର ଗୋଟେ ବଳ ଥିଲା ନା, ମୋର ଦୁଃଖ ସୁଖ ମୁଁ ଯାହା ଆନିଲା ବା ହେଣ୍ଟେନ ମୁଁ ସବୁ ତାକୁ କହେ। ସେ ତ ନାହିଁ, ଆଉ କାହାକୁ କହିବି?
ହଉ, ମୁଁ ବା ଅଛି। ମୁଁ ଏବେ ବା ଦେଇ ବୋଲି କହିଲ, ମତେ କହୁନ, କୁହ କଣ ହେଇଛି କହ।
ଦେଇ, କହିବି?
କହୁନୁ।
କହ। ଦେଇ, ମୁଁ ଗୋଟେ ଝିଅକୁ 7-8 ବର୍ଷ ହେଲା ଭଲ ପାଉଥିଲି।
ଆଚ୍ଛା।
ସିଏ ମତେ ଭଲ ପାଉଥିଲା, ଆମର ସବୁ ଠିକ ଠାକ ଚାଲିଥିଲା, ହାନିଲା ବା ହେଣ୍ଟେନ ଯାହା ସବୁ ଚାଲିଲା। ଲାଷ୍ଟକୁ ଆଜି ତାର ନିର୍ବନ୍ଧ। ନାଇଁ ଦେଇ, ଏଇ ନିର୍ବନ୍ଧ ନୁହଁ, ତଳ ଗାଡ଼ିଆ, ହଁ, ଏଇ ଯୋଉ ମନ୍ଦିର ଆଉ ଗୋଟେ ଅଛି ମନ୍ଦିର, ସେଇଠି ତାର ନିର୍ବନ୍ଧ ଅଛି। ସେଇ ଟେନସନରେ ମୁଁ ଖାଇନି ପିଇନି କିଛି ନାହିଁ, ମୁଁ ମୋର ଏଠି ବସୁଛି। ଆଉ ଦେଇ କହୁନୁ, ଏତେ ଦିନ ସମ୍ପର୍କ, ସିଏ କୋଉ ହିସାବରେ ତାକୁ ବାହା ହବ? ତାର କ'ଣ ଗୋଟେ ବିବେକ ନାହିଁ? ତା ଖରାପ ଲାଗିବନି? ମୋ ସାଙ୍ଗରେ ସେ ଏତେ ଦିନ ଏତେ ସମ୍ପର୍କ ଥିଲା, 7-8 ଦିନ, ଏ 7-8 ବର୍ଷ, ଆଜି ତାକୁ ବାହା ହଉଛି, ସେଇଟା କଷ୍ଟ ଲାଗୁଛି। ମୋ ଦେଇଥିଲେ ମୁଁ ପଚାରିଥାନ୍ତି। ଦେଇ, ମତେ କୁହ, ମୁଁ କ'ଣ କରିବି ଏଇ ଜାଗାରେ?
ତ ଦେଇଥିଲେ ନା କଣ କହିଥାନ୍ତା କହିବି? ଗୋଟେ ଜାବଡାଟେ ପକେଇଥାନ୍ତା କାଲୁ। ସେ ଗୋଟେ ଝିଅ ତତେ ଧୋକା ଦେଇ ଗଲା, ତୁ ଖାଉନୁ ପିଉନୁ, ଏମିତି ଶୁକୁଟା ଭଳିଆ ଦେଖାଉଛୁ। ଯା, ଚୁପଚାପ ଯା, ଖାଇବୁ ପିଇବୁ ଶୋଇବୁ ଯା। ଲକ୍ଷେ ଝିଅ ଆସିବେ, ସିଏ ତ ଧୋକା ଦେଇଗଲା, ତୁ ଏଠି ଗୋଟେ, ତୁ ଗଲୁ କି? ଯା ବା କହିଲି।
କଂଗ୍ରାଚୁଲେସନ ଭାଇ।
ହଉ, ଏଇଟା ତ ଗୋଟେ ଧର୍ମ ଜାଗା। ଆପଣ ମାନେ ତ ଆଗରୁ କଥାବାର୍ତ୍ତା ହେଇଛନ୍ତି, ଦେଖା ଚାହାଁ ହେଇଛନ୍ତି। ଯେହେତୁ ଦେବାଳୟରେ ବସିଛନ୍ତି, ଆଉ ଟିକେ ଚିହ୍ନା ପରିଚୟ ହେଇଯିବା ଉଚିତ। ଆଉ କଣ, ତାହେଲେ ପୁଅ ଘର ପଟୁ ଆରମ୍ଭ କରାଯାଉ।
ପୁଅ ଘର ପଟରୁ କଣ ହବ ମ? ଆଗେ ଝିଅ ଘର ପଟରୁ ହଉ। ସିଏ ଗୋଟେ କେତେ ବଡ କନ୍ୟା ରତ୍ନ ଦାନ କରିବେ ଜାଣିଛନ୍ତି?
କଣ ସମୁଦି ପୁଅ ପଟୁ ଝିଅ ପଟୁ, ଆଗ ତମରି ପଟୁ ପରିଚୟଟା ହେଇଯାଉ। ଆଜିକାଲି ତ ସବୁ ସମାନ ନା, ଆଉ ତମରି ପଟୁ ଆରମ୍ଭ ହଉ ଆଗ।
ହଉ ହଉ, ଇଏ ଗୋଟେ କଥା, ସମୁଦିଙ୍କ କଥା ରକ୍ଷା କରିକିରି ଆଗେ ପୁଅ ଘର ପରିଚୟଟା ଦେଇ ଦଉଛି। ଆଉ କଣ, ମୋ ନାଁ ହେଲା ଆଶିଷ ପାଟଶାଣୀ, ଆଉ ଇଏ ମୋ ପୁଅ ହାବିଲଦାର ଅଛି, ଇଏ ହେଲା ଅଜୟ ପାଟଶାଣୀ। ସେ ପାଖରେ ଯିଏ ବସିଛନ୍ତି ସିଏ ହେଲେ ମୋ ବଡ ଜ୍ୱାଇଁ, ତାଙ୍କ ନାଁ ହେଲା ଅଜ୍ଞାନ ସ୍ୱାଇଁ, କମ୍ପାଉଣ୍ଡର ଅଛନ୍ତି।
ଆଜ୍ଞା, ମୁଁ ଖୁସି ଆଜ୍ଞା, ମାନବ ସେବା ହିଁ ମାଧବ ସେବା, ମୁଁ ସାର୍ ଖୁସି ଅଛି।
ସେପଟରେ ଯିଏ ବସିଛନ୍ତି ସିଏ ହେଲା ମୋ ବଡ ଝିଅ, ସିଏ ଡକ୍ଟର ଅଛନ୍ତି, ତା ନାଁ ହେଲା ଅଲେଖା ସ୍ୱାଇଁ। ଆଉ
ମୁଁ ଆହୁରି ଖୁସି ଆଜ୍ଞା।
ଆଜ୍ଞା, ମୋ ନାଁ ଜୟନ୍ତ ଖଟୁଆ, ଆଉ ଇଏ ମୋର ଗୋଟିଏ ବୋଲି ଝିଅ ମିନତି ଖଟୁଆ।
ଆରେ ଡାକ ନାଁ ଝିଲି। ଆଉ ତାପରେ ଆମ ଗାଁରେ ତ ଆକୁ ଭାରି ସମସ୍ତେ ଭଲ ପାଆନ୍ତି। ଆଉ ପିଲା ବେଳୁ ସପ୍ତମ ଯାଇ ପଢିଲା, ଆଉ ବେଶୀ ପଢି ପାରିଲାନି, କାହିଁକି ନା ମଉସା ଟିକେ ଟେନସନ ରହିଲେ, ହାଇସ୍କୁଲଟା ଦୂର ହେଇଯାଉଛି, ବୁଝିପାରିଲେ କି ନାଇଁ? ଏତେ ବାଟକୁ ଯିବ ପାଠ ପଢିକି ପୁଣି ଫେରୁ ଫେରୁ ସନ୍ଧ୍ୟା ରାତି, ଆଜିକାଲି କଥା ଝିଅମାନଙ୍କ ସାଙ୍ଗରେ କ'ଣ, ସେଇଥିପାଇଁ ମଉସା ବନ୍ଦ କରିଦେଲେ ପାଠ, ଆଉ ସପ୍ତମରେ ରହିଗଲା।
ଓହୋ, ଆଉ ତୁ କାଇଁ ମଝିରେ ଗୋଟେ ବସି ସେମିତି ହଉଛୁ? ତତେ କିଏ ପଚାରୁଛି ଏଠି? ଯାଉନୁ ପଛଆଡେ କାମ ଦେଖିବୁ, କାମ କରିବୁ, ଛାଡ ଯା। ହଁ ହଁ ହଁ, ଯା ଯା ଯା।
ଆଚ୍ଛା, ଇଏ ପିଲାଟି କିଏ ମୁଁ ଜାଣିପାରୁନି, ଇଏ ସବୁବେଳେ କଣ ପଳେଇ ଯାଉଛି ମଝି।
ଆ ନାଇଁ ସବୁ, ସିଏ ମୋ ପୁଅର ସାଙ୍ଗଟା, ଆଉ ଟିକେ ଗାଁର ଟିକେ ଆସିକି ସାହାଯ୍ୟ କରୁଛି, ଆଉ କଣ।
ଆଚ୍ଛା ଆଚ୍ଛା, ଏଇ କଥା ତ, ହଉ ହଉ ଚଳିବ।
ଆଉ ସମୁଦି, ଆଉ ସେପଟେ ଯିଏ ବଇଛି ମୋର ଗୋଟିଏ ବୋଲି ପୁଅ ଟୋନି ଖଟୁଆ, ଭାରି ହସୁକୁରିଆ ପିଲାଟା।
ହଉ, ଦି ପରିବାରଙ୍କ ଭିତରେ ପରିଚୟ ହେଇଗଲା, ଏଥରକ ନିର୍ବନ୍ଧ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଁ ହଁ ହଁ।
ଭାଇ, କଣ କରିବା କୁହ, ନହେଲେ ଚାଲ ଅରୁଆ ଅନ୍ନ ହେଇଛି ଖାଇକି ପଳେଇବା ଘରକୁ।
ଦେବୀ ଗୋଟେ ଧରିକି ତ ଅରୁଆ ଅନ୍ନ ଖାଇକି ପଳେଇବା। ଏଇ ତୁ ଗୋଟେ କାମ କଲୁ, ତୁ ଆଉ ଥରେ ଯାଇକି ମିନତି କହ ପାଗା ଅପେକ୍ଷା କରୁଛି ମନ୍ଦିର ପଛପଟେ, ଆସିବ, ଯା କହ। ଯିବ, ଯା।
ସେ ମନା କରିବ?
କହିବୁ ପାଗା ହାତ କାଟିଦେବେ ବୋଲି ଛୁରୀ ନେଇକି ଯାଇଛନ୍ତି।
ଭାଇ, ତା ସାଙ୍ଗରେ ଆହୁରି କହି ବିଷ ବୋତଲ ପିଇ ଦେଇକି।
ବାସ୍ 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 ବାସ୍, ପିଇ ଦେଇଛନ୍ତି କହିବୁନି, କହିବୁ ରଖିଛନ୍ତି, ପିଇ ଦେବେ, ହାତ କାଟିଦେବେ, ବିଷ ପିଇ ଦେବେ।
ଆଉ? ହଉ, ଠିକ ଅଛି, ଠିକ ଅଛି।
ଯା, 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 ଯା।
ଯାଉଛି।
ମୁଁ ଅପେକ୍ଷା କରିଛି।
ହଁ।
ହଁ, ଫୋନ କଲେ ଉଠେଇବୁ।
ହଁ।
ଆଉ ନନା, ମନ୍ଦିରରେ କେତେ ବର୍ଷ ହେଇଗଲାଣି ବା ପୂଜା ପାଇଁ?
5-6 ବର୍ଷ ହେଇଗଲା ଆଉ।
ହଁ, ଯା ତାହେଲେ ମନ୍ଦିର।
ଆରେ ତୁ ବୁଲୁଛୁ କଣ, ଏଠି ବସୁନୁ। ତତେ କିଏ ଥର ଫୋନ କରୁଛି?
ଆରେ ପାଗା ମ, କାମ ଦାମ ପଡୁଛି, ମଦ ବି ଡାକୁଛି।
ତୁ କାହିଁ ତା ସହିତ ମିଶୁଛୁ?
ଆଉ ମୁଁ ତା ସାଙ୍ଗରେ ମିଶୁଛି? ମତେ ଗୋଟେ ଜବରଦସ୍ତି କରୁଛି, ନଗଲେ ମତେ ଡାକି ଖାଲି ବାଡଉଛି।
ହଁ, ଶୁଣିଲୁ କଣ ସବୁ ଚାଲ ଚାଲ ଭଲ। ହଁ।
ଏ ବାପା, ବାପା ରେ ବାପା।
ଆରେ ଶଳା, ଟେକା ମାରିବାକୁ ତମକୁ ଆଉ କିଏ ମିଳିଲେନି? ଆରେ ଗୋଟେ ନୂଆ ଜଏଣ୍ଟଟାକୁ ତ ମାରି ମୁଣ୍ଡ ଫଟେଇ ସାରିଲାଣି। ଆରେ ଗୋଟେ
ନିଜ ବାପା ବୁଝିପାରୁନି, ଜୋଇଁଟା ଆସିବ ତମ ମୁଣ୍ଡ ମାରି ଫଟେଇ ସାରିଲାଣି।
ଓହୋ, ରହ, ତୁ ପାଟି କରନି।
କଣ ପାଇଁ ରହିବି? ଗୋଟେ ନିରୀହ ଲୋକଟା ଆମ ଗାଁରେ ବାହାରେ ଯାଇ କଣ କହିବ? ବାହାର ଗାଁକୁ ଯାଇଥିଲି ମୁଁ, ଯୋଉ ହିସାବରେ ମୋ ମୁଣ୍ଡ ଫଟେଇ ସାରିଲାଣି ମାରି। ମଣିଷ ପୁଣି ଆସିଲେ ସିନା ଜାଣିଥାନ୍ତ। ଶଳା, ଆମ୍ବ ଖାଇବ ବୋଲି ତମେ
ଓ ରହ ମ, ତୁ ପାଟି କର, ତୁ କଣ ଏଠୁ?
କଣ ପାଟି କର? ଜୋଇଁଟାକୁ ମାରିକି ମୁଣ୍ଡ ଫଟେଇ ସାରିଲାଣି।
ମାରିକି ଫଟେଇ ସାରିଲାଣି।
କି କଥା ତ ପାଟି କରିବିନି? ଦେଖିଲ କେଡ ବଡ ପଥର ସେ ମାରିଛି, ଏଥିରେ ମାନେ ଭାଲୁ ମରିଯିବ ଏଇ ପଥରରେ। ହାତୀକି ଯଦି ମାରିବ, ହାତୀ 8 ଦିନ ଯାଏ ସେନ୍ସଲେସ୍ ହେଇ ପଡିବ। କେମିତି ସେ ମଣିଷ ବଞ୍ଚିଛି କି ମରିଛି? ଆଚ୍ଛା ନନା, ଇଏ ଆମର ତ ଏଠୁ ହସ୍ପିଟାଲ ମଉସା ଜାଣିଥିବ, ଯାଉ ଯାଉ ଘଣ୍ଟେ ଦେଢ ଘଣ୍ଟା। ଆମେ ପାଖାପାଖି ତ ନାହିଁ ହସ୍ପିଟାଲ। ଆଚ୍ଛା ନନା, ଫେରୁ ଫେରୁ ତ ସନ୍ଧ୍ୟା ହେଇଯିବ। ନିର୍ବନ୍ଧର ଲଗ୍ନ ଗଡ଼ିଗଲେ ନନା କିଛି ଅସୁବିଧା ହବ କି?
ଘୋର ଅନର୍ଥ।
ଘୋର ଅନର୍ଥ?
ପୁରା ଘୋର ଅନର୍ଥ।
କିନ୍ତୁ ମଉସା, କାହିଁ ଅନର୍ଥ ଆଡକୁ ଯିବା କହିଲେ? ନନା, ଦେଖୁଛ ସେଦିନ ବିଘ୍ନ ଘଟିଲା ସେମିତି ନିର୍ବନ୍ଧରେ, ସନା ହେଇ ତା ଝିଅଟାକୁ ବାହାଘର କରିଦେଲା ଜବରଦସ୍ତି।
ହଁ, ହେଇଛି।
ଦେଖିଲା ବେଳକୁ ସ୍ୱାମୀଟା ମରିଗଲା, ମରିଗଲା। ମାନେ ବଢିଆ ସ୍ୱାମୀଟା ଦେଖିବାକୁ, ଏଇ ଆମରି ପୁଅ ଭଳିଆ ଦେଖିବାକୁ ତ, ମରିଗଲା ହଠାତ୍, ଷ୍ଟେଟ୍ ମାନେ ସ୍ପଟ ଡେଥ୍ ତ। ହଁ, ଆମେ କ୍ୟାନସଲ କରିଦବା।
କିଛି ଦରକାର ନାହିଁ କ୍ୟାନସଲ କରିବା। ମୁଁ ଗୋଟେ ଡକ୍ଟର ଏଠି ଅଛି, ମୋ ସ୍ୱାମୀ କମ୍ପାଉଣ୍ଡର।
ମୁଁ ଖୁସି।
ଖୁସି ପଛରେ ହବ, ଯାଅ କାରୁ ଫାଷ୍ଟ ଏଡ୍ ବକ୍ସଟା ନେଇକି ଆସିବ, ଯାଅ।
ଟିକେ ଧରିବ।
ଜଲ୍ଦି ଯାଉନ।
ସେଇଟା ଆମେ କଣ ଘରେ ୟୁଟ୍ୟୁବ ଦେଖିକି ଗୋଟେ ଗୋଟେ ମେଡିସିନ କଣ ଜାଣି ଦଉଛେ, ସିନାରେଷ୍ଟ ଇଏ ସିଏ କଣ କାମ। ଯାହା ହେଲେ ହସ୍ପିଟାଲରେ ଯୋଉ ଟ୍ରିଟମେଣ୍ଟଟା, ସେଇଟା କଣ ଏଠି କଣ ଆମେ ଘରେ କରିପାରିବା କି ଆଜ୍ଞା, କହୁନାହାନ୍ତି? ଏଠି କଣ ଆମେ କଣ ଏନା ଆନାସ୍ଥେସିଆ ଦେଇପାରିବା? ଦେଇପାରିବାନି ନା। ହଉ ଦେଖ, ମୁଁ କହୁଥିଲି ହସ୍ପିଟାଲ ନେଇଥାନ୍ତା। ହଉ, ଟ୍ରିଟମେଣ୍ଟ କରିବ ଯଦି ଦେଖ। ମନ୍ଦିର ପଛପଟକୁ ଆ, ମନ୍ଦିର ପଛପଟକୁ ଆ, ମନ୍ଦିର ପଛପଟକୁ ଆ। ମନ୍ଦିର ପଛପଟେ ନୁହେଁ କି ବିଶଲ୍ୟକରଣୀ, ବିଶଲ୍ୟକରଣୀ ଗଛ। ଆମେ ଛୋଟବେଳୁ ସବୁ ଜାଣିଛୁ ଯେ ବିଶଲ୍ୟକରଣୀ ପତ୍ରକୁ ଯଦି ବାଟିକି ତା ରସଟାକୁ ଚିପୁଡ଼ିକି ଜୋଇଁଙ୍କ ନାକରେ ପକେଇଦେବେ ଦି ବୁନ୍ଦା, ତାହେଲେ ସେନ୍ସ ଆସିଯିବ ବୋଲି। ଆସୁନୁ ମୋ ସାଙ୍ଗରେ, ନେଇକି ପଳେଇ ଆସ ମନ୍ଦିର।
ତତେ କହିଲି ଯା।
ହଉ, ମନ୍ଦିର ପଛପଟକୁ ଆ, ନହେଲେ ଦେଖିବ ଯଦି କଣ ହଉଛି ଖାଲି ରହ ତୁ।
ନାଇଁ ନାଇଁ, ଏଠି କଣ ଚାଲିଛି? କଣ ଚାଲିଛି ଏଠି? ହଁ, ଗୋଟେ ପାଲା ଚଲେଇଛ। ନିଜେ ତ ଜୀବନରେ କିଛି କରିପାରିଲନି। ମୋ ବାପା ଗୋଟେ ଭଲ ପ୍ରସ୍ତାବ ଦେଖି ବାହାଘର ଠିକ କରିଛନ୍ତି, ସେଇଟା ଦେହରେ ଯାଉନି।
ବଢିଆ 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 ବଢିଆ। ଆଜି ବାପା ବୁଝୁଛନ୍ତି ପ୍ରସ୍ତାବ, ବଢିଆ। ଆଉ ଏତେ ତ ଗପି ସାରିଲୁଣି, ଜାବଡ଼ା ମାରି ଦଉନୁ। ମୋ ଛାତିକି ଯୋଉ କଷ୍ଟ ହଉଛି ସେଠି ମୁଁ
ଆରେ ସେଠି ତ ନିର୍ବନ୍ଧ ଚାଲିଛି, ତମେ ଦିଟା ଏଠି, ଇଏ ଏଠି, ସିଏ ଏଠି, ନିର୍ବନ୍ଧ ସେଠି। ଆରେ ଏଠି କିଏ ଗୋଟେ ଠିଆ ହେଇଥିଲା କିରେ?
ମୁଁ ଜାଣିନି। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି?
ଭାଇ।
ପ୍ରତିଧ୍ୱନି
ଗୋଟେ କଥା କହିବି? ଗୋଟେ କଥା କହିବି?
ସେ ଅରୁଆନ୍ନ କଥା କହିବୁ, ବଜେଇବି ଧରିକି ସିଧା।
ନାଇଁ ମ, ଆଉ ତ କିଛି ହବନି, ଚାଲ ଘରକୁ ପଳେଇବା।
କଣ ଘରକୁ ପଳେଇବା? ତତେ କଣ ଖେଳ ଘରେ ଲାଗିଛି ନା କଣ? ତୁ କଣ ଭାବୁଛୁ ପାଖାପାଖିରୁ ପ୍ଲାନ୍ ସରିଗଲା?
ଡାଇରେକ୍ଟ ମେନ୍ ସୁଇଚ୍ ଅଫ୍ କରିବି।
ମେନ୍ ସୁଇଚଟା କଣ?
ଖାଲି ଦେଖ ମୁଁ କଣ କରୁଛି। ପାଲା ଚାଲିଛି ଏବେ ଗୋଟେ।
ହଉ, ନିର୍ବନ୍ଧ ଥାଳି ଗ୍ରହଣ କରନ୍ତୁ ଆଜ୍ଞା।
ଟିକେ ରୁହନ୍ତୁ, ଟିକେ ରୁହ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ 2 ମିନିଟ୍ ପ୍ଲିଜ୍।
ଆପଣ ଟିକେ ରୁହନ୍ତୁ, ସେ କ'ଣ କହିବା ପାଇଁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅନ୍ତୁ। ଚାଲନ୍ତୁ।
ଆଜ୍ଞା।
ଆସ ଭାଇ।
ଏଇ ଏପଟେ ସାର୍, କଣ କହିଲେ ସେଇ ମାନେ ଏପଟକୁ ଏପଟକୁ।
ଚାଲନ୍ତୁ।
ଛାଇ ହଉଛି ତ।
ଆଚ୍ଛା ପାଗା ବାବୁ, ମତେ ସେଠୁ ଡାକିକି ନେଇକି ଆସିଲେ, ଆପଣ ଏଠି ଚୁପଚାପ ଠିଆ ହେଇଛନ୍ତି, କ'ଣ ପାଇଁ ଡାକିଲେ ସେଇଟା ତ କୁହନ୍ତୁ।
କଣ ଆଉ ଆଜ୍ଞା କହିବି?
ତାହେଲେ ମୁଁ ମୋର ଚାଲିଲି।
ନା, ମୁଁ ମାନେ ମୁଁ କହିବା କଥା ଆଜ୍ଞା, କେମିତି କହିବି, ଛାଡ଼ନ୍ତୁ। ଆଉ ମୋ ପାଖରେ ଆଜ୍ଞା ଆଉ ଧୈର୍ଯ୍ୟ ନାହିଁ। ମାନେ କାଲି ରାତିରୁ ଛାତିରେ ଗୋଟେ ପଥର ଧରିକି ଆଜ୍ଞା ବୁଲୁଛି। କେତେବେଳେ ଛାତି ଫାଟିଯିବ ଠୋକିଲା ମୁଁ ବୁଝିପାରିବି, ମରିଯିବି ଆଜ୍ଞା। ମୁଁ ସିଧା ସିଧା କହିବାକୁ ଚାହୁଁଛି ଆଜ୍ଞା।
ହଁ, କୁହ।
ମୁଁ ମିନତିକୁ ଭଲ ପାଏ।
ଏ ତ ବଢିଆ କଥା, ଏଥିରେ ତ କିଛି ଅସୁବିଧା ନାହିଁ।
ନା, ମୁଁ ସେ ଭଲ ପାଇବା କଥା କହୁନି।
ଆଉ କୋଉ ଭଲ ପାଇବା କଥା କହୁଛୁ?
ପିଲାଦିନୁ ଆମେ ଭଲ ପାଉଛୁ ପରସ୍ପରକୁ, 7-8 ବର୍ଷ ହେଇଯିବ, ଆମ ସମ୍ପର୍କ ଆହୁରି ନିବିଡ଼ ହେଇଯାଇଥିଲା। ସିଏ ଖାଲି କହିବା କଥା ଯେ ତମେ କିଛି କାମ ଦାମ କରିକି ମତେ ବାହା ହେଇଯାଅ। ମୁଁ ବି ଭାଗ୍ୟବଶତଃ ମୁଁ ବି କିଛି କାମ ଦାମ ଆଜ୍ଞା ଆଉ କରିପାରିଲିନି। ଗାଁରେ ବହୁତ ପ୍ରକାର କଲର ମାରିଲି, ମୁଁ ପାର୍ଲାରରେ ଯାଇକି ଆଜ୍ଞା ମଝିରେ ମଝିରେ ଢୋଲ ଫୋଲ ବଜେଇଲି, ସବୁ ପ୍ରକାର ଆଜ୍ଞା କଲି, କିନ୍ତୁ କୋଉଦିନ ଆଜ୍ଞା ସକ୍ସେସ୍ ହେଲିନି। ଦୋକାନ ବି ଦେଇଥିଲି ଆଜ୍ଞା, ବାକି ଖାଇଗଲି। ମୁଁ ଜାଣିଛି ଆପଣ ଜଣେ ସରକାରୀ ଚାକିରି, ଆପଣ ଜଣେ ହାବିଲଦାର, ଆପଣଙ୍କୁ ତ ଅନେକ ଝିଅ ମିଳିଯିବେ ଆପଣ ଚାକିରି ଦେଖିକି। ହେଲେ ଆଜ୍ଞା ମୋଠୁ ତ ମୋ ପ୍ରେମଟା ଚାଲିଯିବ ନା ଆଜ୍ଞା, ଚାଲିଯିବ। ମୁଁ ତା ବିନା
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। କୁହନ୍ତୁ, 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 କାନ୍ଦନ୍ତୁନି ପାଗା ବାବୁ, କାନ୍ଦନ୍ତୁନି, କୁହନ୍ତୁ।
ତା ବିନା ବଞ୍ଚିବି କେମିତି ମୁଁ ଆଜ୍ଞା ସେଇ କଥା ଭାବୁଛି। ଯେତେବେଳେ ମୁଁ ଶୁଣିଦେଲି ନିର୍ବନ୍ଧ ହବାର ଅଛି ବୋଲି, ମୁଁ ସେଇ ଦିନଠୁ ତ ଆଜ୍ଞା ମୁଁ ଆଉ ଖାଇନି କିଛି, ଆଉ ମୁଁ ଆଉ କିଛି ଖାଇନି। ଆଉ ମୁଁ ଆପଣଙ୍କ ପାଦ ତଳେ ପଡୁଛି ଆଜ୍ଞା, ମତେ ମୋ ମିନତି ଫେରେ।
ଦେଖ, ହୁଏତ ମୁଁ ତମଠୁ ବୟସରେ ବଡ ହେଇଥିବି, ତମେ ନହେଲେ ମୋଠୁ ବୟସରେ ବଡ।
ନାଇଁ, ମୁଁ ବଡ, ମୁଁ ବଡ। କାହିଁକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେବେ?
ମୋର 1987।
ଆଉ 1987 ହେଲେ ମୁଁ ବଡ ହେବି, କାହିଁକି ମୋର 1984 ହେଲେ ଟିକେ 84 ହେଲେ 85 6 87, 3 ବର୍ଷ ମୁଁ ବଡ ହେବି, 3 ବର୍ଷ ତ ବଡ ଆଉ।
ହଁ।
ତେଣୁକରି ମୁଁ ସେଥିପାଇଁ ଆପଣଙ୍କୁ ଆଜ୍ଞା ହାତ ଯୋଡୁଛି। ମୁଁ ଆପଣଙ୍କୁ ମାନେ ମୁଁ କହୁଛି ମୋ ମିନତିକି ଆପଣ ଚାହିଁଲେ ମତେ ଫେରେଇ ପାରିବେ, ମୁଁ ଆଉ କୌଣସି ପ୍ରକାର ଚେଷ୍ଟା କରିପାରିବିନି ଆଜ୍ଞା।
ଦି ଜଣ ପ୍ରେମୀ ଯୁଗଳକୁ ମିଶେଇବା ଏହା ହେଉଛି ମୋର ସୌଭାଗ୍ୟର କଥା। ଆପଣ ବ୍ୟସ୍ତ ହୁଅନ୍ତୁନି ପାଗା ବାବୁ, ଆପଣଙ୍କ ବାହାଘର ମୁଁ କରିବି ନା କଣ କହୁଛନ୍ତି ଭାଇନା?
ହଁ, ମୁଁ ଖୁସି, ହଁ କରିଦେ।
ବ୍ୟସ୍ତ ହୁଅନ୍ତୁନି ପାଗା, ସତ ଭଲ ପାଇବାର ନିଶ୍ଚୟ ଜିତ।
ସେତିକି ଆଜ୍ଞା, ସେତିକି ଆଜ୍ଞା, କିଛି ଦରକାର ନାହିଁ ଆଜ୍ଞା, ସେତିକି ଦରକାର।
ମୁଁ ଅଛି ପାଗା।
ଏତିକି କରିଦିଅନ୍ତୁ ମୋ ପାଇଁ, ମୁଁ ଆପଣଙ୍କର ଚାକର ହେଇକି ରହିବି, ସାରା ଜୀବନ ଚାକର ହେଇକି ରହିବି।
ଆପଣ ଆସନ୍ତୁ, ଆପଣ ମୋ ସହିତ ଆସନ୍ତୁ, ଆପଣଙ୍କର ମୋ ମିନତି ସହିତ ବାହାଘର। ଆସନ୍ତୁ ପାଗା ବାବୁ, ଆସନ୍ତୁ, ଆସନ୍ତୁ।
କେହି ମୋ କଥା ଲାଷ୍ଟ ମୁଁ ବହୁତ ଚେଷ୍ଟା କଲିଣି, ମୁଁ କେତେବେଳୁ ସକାଳୁ ମାଲଟା ମୁଁ ଆଜ୍ଞା ମୁଁ ଟେନସନ ରହୁଛି ନା।
ମାଲ ଫାଲ ଗୁଡା ପିଇଛ ବୋଧେ? ଏତେ ଗନ୍ଧ, ମୁଁ ଚେତା ବୁଡି ଯାଇଥିଲି।
ନା, ବହୁତ ଟେନସନ ଆଜ୍ଞା ରହୁଛି, ମାନେ ମୁଣ୍ଡ କାମ କରୁନି ବେଳେ ବେଳେ।
ଏ ନିର୍ବନ୍ଧ ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଯେ ସବୁ କଥା ଖୋଲାଖୋଲି ହେଇଯିବା ଦରକାର, ସମସ୍ତେ ଜାଣିବା ନିହାତି ଦରକାର। କାହା ଆଖିରେ କେହି ଲୁହ ଦେଇକି କେହି ଖୁସିରେ ରହିପାରିବେ। ସବୁଠୁ ମୁଖ୍ୟ ଜିନିଷ ହେଉଛି ଭଲ ପାଇବା। ତ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ବିବାହ ପୂର୍ବରୁ ଜୀବନରେ ଯାହା ଘଟଣା ଦୁର୍ଘଟଣା ଘଟିଥାଏ, ବିବାହ ପରେ ତାର ଆଲୋଚନାର କିଛି ବାସ୍ତବତା ନଥାଏ। ମୁଁ ସର୍ବଶେଷରେ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛି, ଆଜିଠୁ ଏଇ ମୁହୂର୍ତ୍ତରେ ମୁଁ ମିନତିକୁ ସ୍ତ୍ରୀ ବୋଲି ଗ୍ରହଣ କଲି। ଜୀବନ ସାରା ପର୍ଯ୍ୟନ୍ତ ତା ଆଖିରେ କେବେ ଲୁହ ଆସିବା ପାଇଁ ଦେବିନି। ଏ ନିର୍ବନ୍ଧକୁ ମୁଁ ସହୃଦୟରେ ଗ୍ରହଣ କରୁଛି।
ଏଇଟା କଣ ଏଠି ପଡିଛି?
ସକାଳୁ।
ସେଇଥିପାଇଁ ଗଡ ଗଡ ହଉଥିଲା ଆଉ।